ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ମୁଁ ନୀଲିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର।
ସେରୋ ସର୍ଭେରେ ସାମିଲ ହେବେ 6 ବର୍ଷରୁ ଅଧିକ ବୟସର ପିଲା। ଓଡ଼ିଶାର 3 ଜିଲ୍ଲା ସହ ଦେଶର 70 ଜିଲ୍ଲାର ହେବ ଅଭିଯାନ। ଆସନ୍ତା 16ରୁ ଆରମ୍ଭ ହେବ ସର୍ଭେ। କରୋନା ସଂକ୍ରମଣ କମିଲେ ରାଜ୍ୟରେ ହୋଇପାରେ ଅନଲକ୍। ସେ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। 17 ତାରିଖ ପରର ପରିସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ଅକ୍ସିଜେନ୍ ସିଲିଣ୍ଡର ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ। ଉତ୍ତରପ୍ରଦେଶକୁ 1 ଟନ୍ରୁ ଅଧିକ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ସହ ଦୁଇ ଅଭିଯୁକ୍ତ ଗିରଫ। କରୋନା ନକଲି ମେଡିସିନ କଟକରେ ଜବତ ପରେ ରାଉରକେଲାରେ ଡ୍ରଗ୍ସ ବିଭାଗର ଚଢ଼ାଉ। ଦୋକାନରେ ଭେଜାଲ କମ୍ପାନୀର ଔଷଧ ଜବତ ସୂଚନା। କରୋନା ସତ୍ତ୍ୱେ ବି ଏବର୍ଷ ହୋଇପାରେ ସ୍ନାତକ ଓ ପିଜି ପରୀକ୍ଷା ବୋଲି ଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ପୋଲିସ କବ୍ଜାରେ ନକଲି ଆର୍ମି ଅଫିସର। ରତିକାନ୍ତ ଶତପଥୀ ନାମକ ଜଣେ ବ୍ୟକ୍ତି ନିଜକୁ ଆର୍ମି ଅଫିସର କହୁଥିବା ବେଳେ ଧରାପଡ଼ିଛନ୍ତି। ଓଡ଼ିଶା ହାଇକୋର୍ଟ ତରଫରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ସେପଟେ ପଶ୍ଚିମବଙ୍ଗରେ ରୋଚକ ହେଉଛି ରାଜନୀତି। ମୋଦିଙ୍କ ହାତ ଛାଡ଼ି ମମତାଙ୍କ ଶିବିରକୁ ପୁଣି ଫେରିଲେ ବରିଷ୍ଠ ନେତା ମୁକୁଲ ରୟ। ସ୍ୱାଗତ ଜଣାଇଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କରୋନା ବେଳେ କେମିତି ହେବ ପରୀକ୍ଷା, ବାଟ ଦେଖାଇଲେ ଭୁବନେଶ୍ୱର ଆଇଆଇଟି। କାଗଜ କଲମରେ ହେଲା ପରୀକ୍ଷା, ଅନଲାଇନରେ ଛାତ୍ରଛାତ୍ରୀଙ୍କ ଉପରେ ନଜର ରଖିଲେ ନିରୀକ୍ଷକ। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଲଘୁଚାପ ଜନିତ ଅତି ପ୍ରବଳ ବର୍ଷା ନେଇ 6 ଜିଲ୍ଲା ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଓ ଅନୁଗୁଳକୁ ରେଡ୍ ୱାର୍ଣ୍ଣିଂ ଜାରି।
ଆଜିର ଇଭିନିଂ ନ୍ୟୁଜ୍କୁ ଏଇଠି ଶେଷ କରୁଛି। ଅଧିକ ଜାଣିବା ପାଇଁ ନ୍ୟୁଜ୍ ଆଲଫା ସହ ଜଡ଼ିତ ରୁହନ୍ତୁ ଆଉ ନ୍ୟୁ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।